ଘରେ ଘରେ ସ୍ୱଦେଶୀର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ମହାକାଳପଡ଼ା ବିଧାୟକ ମଧ୍ୟ ନିଜେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ନିଜେ ଗାଁ ଗାଁରେ ବୁଲୁଛନ୍ତି ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର ଉପରେ ଗୁରୁତ୍ୱ ଦେବା ସହିତ ସେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ସ୍ୱଦେଶୀ ଜିନିଷ ବ୍ୟବହାର କରିବେ ଏବଂ ଜନଜାଗରଣ ସୃଷ୍ଟି, ସେ ନେଇ ଜନଜାଗରଣ ସୃଷ୍ଟି କରୁଛନ୍ତି। ତେଣୁ ଆମ ପାଖରେ ଅଛନ୍ତି ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ସେ ଆଜି କୁହୁଡ଼ି ପଞ୍ଚାୟତରେ ଗାଁ ଗାଁ ବୁଲି ଘରେ ଘରେ ଘର ଘର ସ୍ୱଦେଶୀ ଏବଂ ପ୍ରତି ଘରେ ସ୍ୱଦେଶୀର ଏକ ଷ୍ଟିକର ଲଗାଉଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି କିଭଳି ଭାବରେ ଲୋକମାନେ ସ୍ୱଦେଶୀ ଜିନିଷ ଗ୍ରହଣ କରିବେ ଏବଂ ତା ସହିତ ଦେଶ ଏବଂ ରାଜ୍ୟ ଏବଂ ଗାଁ ସବୁକିଛି ସମୃଦ୍ଧ ହୋଇପାରିବ। ତେଣୁ ଆମେ ମଧ୍ୟ ସ୍ୱଦେଶୀ ବ୍ୟବହାରକୁ ଗ୍ରହଣ କରିବା, ସାଧାରଣ ଲୋକ ଆକୁ ଗ୍ରହଣ କରୁଛନ୍ତି ଏବଂ ଗାଁର ସମୃଦ୍ଧିରେ ଭାଗିଦାରୀ ହେବା ପାଇଁ ଆମ ସହିତ ଅଛନ୍ତି ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ଆପଣଙ୍କୁ ସ୍ୱାଗତ। କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ତାକୁ କେତେ ଲୋକ ଗ୍ରହଣ କରୁଛନ୍ତି ଏବଂ ମୂଳ ଲକ୍ଷ୍ୟ କ'ଣ ତାର?
ଘରେ ଘରେ ସ୍ୱଦେଶୀ, ପ୍ରତି ଘର ସ୍ୱଦେଶୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ କଥା କୁହାଯାଉଛି, ଯେଉଁ ସଂସ୍କାର ଅଣାଗଲା ନେକ୍ସଟ ଜେନ୍ ଜିଏସ୍ଟିରେ, ଆପଣମାନେ ଦେଖିଥିବେ ସଞ୍ଚୟର ପର୍ବ ଏ ଦୀପାବଳିରେ ଆମକୁ ଯେଉଁ ଉପହାର ଦିଆଗଲା, ଚାରିଟା ସ୍ଲାବ୍ ଥିଲା ଆମର ଜିଏସ୍ଟିରେ, ତାକୁ ଦୁଇଟା ସ୍ଲାବ୍ କରାଗଲା, 5%, 8%ରେ। ତଦ୍ୱାରା ଦେଖିବେ ବହୁତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତକ ଅଛି ବହୁତରୁ ସବୁ ଜିଏସ୍ଟି ହଟିଗଲା। ଆମକୁ ବର୍ତ୍ତମାନ କୁହନ୍ତି ସଞ୍ଚୟ ହିଁ ସଞ୍ଚୟ। ଇଏ ପର୍ବରେ
ଅନେକ ଜିନିଷ, ଦାମୀ ଜିନିଷର ଜିଏସ୍ଟି ମଧ୍ୟ କମିଗଲା।
ବହୁତ ବହୁତ ହେଇଛି। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ ଘର ଘର ସ୍ୱଦେଶୀ କାର୍ଯ୍ୟକ୍ରମ ହେଉଛି ପ୍ରତି ଘର, ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ। ଆପଣମାନେ ଦେଖୁଥିବେ ପ୍ରତି ମୁହୂର୍ତ୍ତରେ ଆମେରିକାର ଯେଉଁ ଭଳିଆ ଭାବରେ ସେ ଯେଉଁ ଡରଉଛି ମଝିରେ ସେ ତାରିଫ ଇଏ ସେ କଥାକୁ ନେଇକରି, ତେଣୁ ଏହା ନିଶ୍ଚିନ୍ତ ଭାବେ ପ୍ରତିପାଦିତ କରୁଛି ଯଦି ଆମ ଦେଶରେ ତିଆରି ହେଉଥିବା ଜିନିଷକୁ ଆମେ ଏଇଠି ବ୍ୟବହାର କରି ଆମମାନଙ୍କ ଭିତରେ ଯଦି ଉପଯୋଗ କରିବା, ତାହେଲେ ଆମେ କେବଳ ସାମାଜିକ କ୍ଷେତ୍ରରେ ନୁହଁ, ଆମ ଦେଶକୁ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଯେଉଁ ହାରରେ ଆମର ଅର୍ଥନୀତି ବଢ଼ୁଛି, ଆହୁରି ବି ଅର୍ଥନୀତି ଦିଗରେ ଆମେ ଆଗକୁ ଆଗକୁ ବଢ଼ିବା, ତାକି ଆମ ଦେଶକୁ ସଶକ୍ତ ଆଉ ସୁଦୃଢ଼ କରିପାରିବା।
ନିଶ୍ଚିତ ଭାବରେ ଆମ ଦେଶ ସଶକ୍ତ ହେବ, ସୁଦୃଢ଼ ହେବ। ୟାକୁ ସାଧାରଣ ଗ୍ରାମବାସୀମାନେ, ଗାଁ ଲୋକମାନେ ୟାକୁ ଗ୍ରହଣ କରୁଛନ୍ତି ଏବଂ ଏ ନେଇ ଯେଉଁ ପ୍ରଚାର ଆରମ୍ଭ ହେଇଛି, ତା ଦେହରେ ବିଧାୟକ ମଧ୍ୟ ନିଜେ ଗାଁ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗ୍ରାମର ଗାଁର ସମୃଦ୍ଧି, ଗାଁର ରୋଜଗାର ଏବଂ ଦେଶକୁ ସମୃଦ୍ଧି କରିବାର ଏ ଯେଉଁ ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ଆମେ ଆଶା ରଖିବା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.